ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜି ଆମେ ବାଇଗଣର ଗୋଟେ ୟୁନିକ୍ ରେସିପିଟେ କରିବା। ସେଥିପାଇଁ ଦେଖନ୍ତୁ, ପିଆଜ ଗୋଟେ ନେଇଛି। ପିଆଜର ଉପର ଚୋପା ଛଡ଼େଇ ଦେଇକି ତାକୁ ଧୋଇକି ଭଲ ଭାବରେ ପୋଛିକି ରଖିଦେଇଛି। ରସୁଣକୁ ମଧ୍ୟ ଭଲ ଭାବରେ ଧୋଇକି ତାକୁ ମୁଁ ପୋଛିକି ରଖିଦେଇଛି। ଦୁଇଟି କଞ୍ଚା ଲଙ୍କା ନେଇଛି। ଏବେ ତିନୋଟି ବାଇଗଣ ନେଇଛି। ବାଇଗଣକୁ ଏମିତି ଚାରି ଫାଳ ମୁଁ କରିଦେଇଛି। ବର୍ତ୍ତମାନ ଗୋଟେ କରେଇରେ ମୁଁ ତେଲ ନେଇଯାଇଛି। ତେଲଟା ଗରମ ହେଇସାରିଲାଣି। ଏବେ ଗୋଟି ଗୋଟି କରି ବାଇଗଣ ଆମେ ଏଇ ତେଲରେ ଦେଇଦେବା। ବାଇଗଣ, ପିଆଜ, ରସୁଣ ଦେଇଦେବା ଏବଂ ଗୋଟେ ଟମାଟରକୁ ଆମେ ଏଥିରେ ଆଡ଼୍ କରିଦେବା। ପ୍ରଥମେ ମୁଁ ବାଇଗଣ ଗୁଡ଼ିକୁ ଆଡ଼୍ କରିଦେଉଛି। ଏଥିପାଇଁ ମୁଁ କଅଁଳିଆ ବାଇଗଣ ତିନିଟି ନେଇଛି। ଏବେ ରସୁଣ ଏବଂ ପିଆଜ ଆଡ଼୍ କରିଦେବା, ଟମାଟର ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ତାକୁ ଘୋଡ଼େଇକି ଆମେ 5 ମିନିଟ୍ ବସାଇଦେବା। 5 ମିନିଟ୍ ପରେ ଆମେ କଭର୍ ବାହାର କରିଦେବା ଏବଂ ବାଇଗଣ ଏବଂ ପିଆଜ, ରସୁଣ, ଟମାଟରକୁ ଲେଉଟେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଲେଉଟେଇ ଦେଉଛି। ଗୋଟେ ପଟ ଏଇଟା ସିଝିଗଲାଣି, ତେଣୁ ଆର ପଟ ଆମର ଲେଉଟିବା ଦରକାର। ଏବେ ଲେଉଟି ଦେଇଛି, ତାକୁ ପୁଣି ଘୋଡ଼େଇକି ବସେଇ ଦେଇଛି। ଶେଷରେ ମୁଁ କଭର୍ ବାହାର କରିଦେଇଛି। ଦୁଇଟି କଞ୍ଚା ଲଙ୍କାକୁ ମୁଁ ଶେଷରେ ଆଡ଼୍ କରୁଛି। କଞ୍ଚା ଲଙ୍କାକୁ ଆମେ ପ୍ରଥମେ ଆଡ଼୍ କରିବା ବିଲକୁଲ ବି ଦରକାର ନାହିଁ, ବେଶୀ ପାଚିଗଲେ ଭଲ ଲାଗିବନି। ତେଣୁ କଞ୍ଚା ଲଙ୍କା ଟିକେ ମୁଁ ଶେଷରେ ଆଡ଼୍ କରୁଛି। ଏବେ ତାକୁ ତେଲରେ ଟିକିଏ ଏମିତି ଘାଣ୍ଟି ଦେବା। ତାପରେ ଜାଲିଚଟୁ ସାହାଯ୍ୟରେ ତାକୁ ଆମେ ଯେଉଁ ତେଲ ଟିକେ ଅଛି ଏମିତି ଛାଣିକି ରଖିଦେବା। ଜାଲି ଦେଖନ୍ତୁ, ବାଇଗଣଟି ପୁରା ସିଝି ଯାଇଛି। ଏବେ ଜାଲିଚଟୁ ସାହାଯ୍ୟରେ ତାକୁ ଏମିତି ଟେକିଦେବା, ଯାହା ତେଲ ଥିବ ବାହାରିଯିବ। ତାକୁ ଆମେ ବାହାର କରିଦେବା, ଗୋଟେ ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପିଆଜ, ଟମାଟର, କଞ୍ଚା ଲଙ୍କା, ରସୁଣକୁ ଅଲଗା କରିଦେବା ଏବଂ ବାଇଗଣକୁ ଅଲଗା କରିଦେବା। ସବୁ ଜିନିଷରୁ ଆମେ ଚୋପା ଛଡ଼େଇଦେବା। ଟମାଟର, ପିଆଜ, ରସୁଣ, ବାଇଗଣରୁ ସବୁ ଜିନିଷରୁ ଆମେ ଚୋପା ଛଡ଼େଇଦେବା। ଦେଖନ୍ତୁ, ମୁଁ ଚୋପା ଛଡ଼େଇକି ରଖିଦେଇଛି, ବାଇଗଣକୁ ଅଲଗା କରିଦେଇଛି ଏବଂ ମସଲାକୁ ଆମେ ଯେଉଁ ବାଟିବା ସେଥିପାଇଁ ତାକୁ ମୁଁ ଅଲଗା କରି ରଖିଦେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେଇଛି। ସେଥିରେ ମୁଁ ପିଆଜଟାକୁ, ଟମାଟର, ରସୁଣ ଏବଂ ଦୁଇଟି କଞ୍ଚା ଲଙ୍କା ଏଥିପାଇଁ ନେଇଛି। ତାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ମସଲା କରିଦେବି। ଏବେ ଗୋଟେ କରେଇରେ ଗୋଟେ ଚାମଚ ତେଲ ନେଇଛି। ସେଥିରେ ଏବେ ଗୋଟେ ଚାମଚ ଜିରା ଆଡ଼୍ କରିଦେବା। ଜିରାଟା ଫୁଟିଗଲା ପରେ ସେଥିରେ ଆମେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିବା। ବର୍ତ୍ତମାନ ଆମେ ଯେଉଁ ମସଲାଟାକୁ ବାଟିକି ରଖିଥିଲେ, ପିଆଜ, ଟମାଟର, ରସୁଣ ଏବଂ କଞ୍ଚା ଲଙ୍କା ଦେଇ ଯେଉଁ ମସଲାଟି ବାଟି ରଖିଥିଲେ, ସେ ମସଲାକୁ ଆଡ଼୍ କରିଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଏବଂ ହାଫ୍ ଚାମଚ କାଶ୍ମୀର ମିର୍ଚ ଆଡ଼୍ କରିଦେବା। ଆପଣ ଯଦି ଅଧିକା ରାଗ ଖାଇବା ପସନ୍ଦ କରୁଥିବେ, ତାହେଲେ ଆପଣ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଯେହେତୁ ଆମେ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଛେ, ତେଣୁ ଆମେ ବେଶୀ ଲଙ୍କା ଏଥିରେ ମୁଁ ଆଡ଼୍ କରୁନି। ଯଦି ଆପଣ ଅଧିକା ରାଗ ଖାଇବାକୁ ପସନ୍ଦ କରୁଥିବେ, ସେଇ ହିସାବରେ ଆପଣ ଲଙ୍କାର ପରିମାଣଟା କମ୍ ବେଶୀ କରିପାରିବେ। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏବେ ମସଲାଟା ଆମର କଷି ହେଇଗଲାଣି। ବାଇଗଣର ଆମେ ଚୋପା ଛଡ଼େଇକି ରଖିଦେଇଛେ। ଏବେ ବାଇଗଣକୁ ଆମେ ସେଇ ମସଲାରେ ଆଡ଼୍ କରିଦେବା। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ମସଲାଟା ତ ପ୍ରଥମରୁ ଆମର ଭଲ ଭାବରେ କଷି ହେଇଯାଇଛି, ତେଣୁ ଏବେ ଆମକୁ ଆଉ ବେଶୀ ସମୟ କଷିବାକୁ ପଡ଼ିବନି। ଟିକେ ତାକୁ ଦେଖନ୍ତୁ, ଏହିପରି ଭାବରେ ତାକୁ ଆମେ ଭଲ ଭାବରେ ମସଲା ସହ ମିଶାଇଦେବା। ଆମର ମସଲାରେ ବାଇଗଣଟି ଭଲ ଭାବରେ କଷି ହେଇସାରିଛି। ଏବେ ଏଥିରେ ଆମେ କିଛି ଧନିଆ ପତ୍ର କାଟିକି ରଖିଛେ, ଧନିଆ ପତ୍ର ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇଦେବା। ଆମର ଏଇ ରେସିପିଟି ପୁରା ରେଡ଼ି ହେଇଗଲା। ରୁଟି, ଭାତ ଉଭୟ ପାଇଁ ଏଇ ରେସିପିଟି ପୁରା ପରଫେକ୍ଟ। ଦେଖନ୍ତୁ, ଆପଣମାନେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣଙ୍କ ନିଶ୍ଚିନ୍ତ ଆପଣ କମେଣ୍ଟ କରି କହିବେ।